ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ଲିଜ୍ ପ୍ରେସ୍ କରିନେବେ, କାହିଁକିନା ମୋର ଯେଉଁ ନୂଆ ଭିଡ଼ିଓ ପଡ଼ିବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଗକୁ ତ ନ୍ୟୁ ଇୟର୍ ଅଛି, ସେଥିପାଇଁ ମୁଁ ଏଇଠି କଷ୍ଟର୍ଡ଼ କ୍ରିମ୍ କେକ୍ ଗୋଟେ ବନେଇଛି, ଯେଉଁଟାକି ଆପଣ ଘରେ କେମିତି ବନେଇବେ କ୍ରିମ୍ କେକ୍, ସେଇଟା ହିଁ ମୁଁ ଏ ଭିଡ଼ିଓରେ ଦେଖେଇଛି। ଚାଲନ୍ତୁ ଦେଖିନେବା ମୁଁ ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି।
Audio Jungle. Audio Jungle. Audio Jungle. Audio Jungle.
ପ୍ରଥମେ ମୁଁ ଏଇଠି ଗୋଟେ ଚଲା ନେଇ ନେଇଛି। ଚଲାରେ 4 କପ୍ ମଇଦା ମୁଁ ନେଇ ନେଉଛି ଆଉ ହାଫ୍ କପ୍ କଷ୍ଟର୍ଡ଼ ପାଉଡ଼ର ମୁଁ ନେଇ ନେଉଛି। ଏଇଠି ମୁଁ ଭ୍ୟାନିଲାର କଷ୍ଟର୍ଡ଼ ପାଉଡ଼ର ୟୁଜ୍ କରିଛି। ଆପଣ ଆପଣଙ୍କ ହିସାବରେ ଯେକୌଣସି ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ୟୁଜ୍ କରିପାରିବେ। ତାକୁ ଭଲ ଭାବେ ଆମେ ଚଲେଇ ନେବା, ତାକି ଆମର ଲମ୍ପସ୍ ଗୁଡ଼ିକ ସବୁ ରିମୁଭ୍ ହେଇଯିବ, ଆମର ବ୍ୟାଟରଟି ବହୁତ ଭଲ ହେବ।
Audio Jungle. Audio Jungle.
ମୁଁ ଏବେ ଏଇଠି 2 ଚାମଚ ବେକିଂ ପାଉଡ଼ର ଆଡ଼୍ କରିନେବି। ବେକିଂ ପାଉଡ଼ର ୟୁଜ୍ କରିବା ଦ୍ୱାରା ଆମର କେକ୍ ସ୍ପଞ୍ଜ ଟାଇପ୍ର ହୁଏ ଆଉ ବହୁତ ଭଲ ଲାଗେ ଖାଇବା ପାଇଁ।
Audio Jungle. Audio Jungle.
ମୁଁ ଏବେ ଏଇଠି ହାଫ୍ ଚାମଚ ଭାନିଲା ଏସେନ୍ସ ମିଶାଇ ନେଉଛି। ଆପଣଙ୍କୁ ମାର୍କେଟରେ ଭାନିଲା ଏସେନ୍ସ ଇଜିଲି ମିଳିଯିବ। ଆଉ ହାଫ୍ କପ୍ ତେଲ ମିଶାଇ ନେଉଛି।
Audio Jungle.
ମୁଁ ଏଇଠି 3 କପ୍ କ୍ଷୀର ଆଉ ହାଫ୍ କପ୍ ଚିନି ଆଡ଼୍ କରିନେବି ଆଉ ସବୁକୁ ଭଲ ଭାବେ ମିଶାଇ ନେବି। ଏଇଠି ଆମେ ବ୍ୟାଟରକୁ ଭଲ ଭାବେ ଫେଣ୍ଟି ନେବା। ଆମେ ସେତେ ପର୍ଯ୍ୟନ୍ତ ଫେଣ୍ଟିବା ଯେତେ ପର୍ଯ୍ୟନ୍ତ ଆମର ବ୍ୟାଟର ଲମ୍ପସ୍ ଫ୍ରି ହେଇନାହିଁ, କାହିଁକିନା ଲମ୍ପସ୍ ରହିଗଲେ ଆମର କେକ୍ ଭଲ ଭାବେ ବେକ୍ ହେବ ନାହିଁ।
Audio Jungle. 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 Audio Jungle.
ମୁଁ ଏଇଠି 3 ଚାମଚ ଟୁଟି ଫ୍ରୁଟି ଆଡ଼୍ କରି ନେଉଛି। ଟୁଟି ଫ୍ରୁଟି ମିଶାଇବା ଦ୍ୱାରା ଆମର କେକ୍ର ଲୁକ୍ ବହୁତ ଭଲ ଆସେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଏବେ ମୁଁ ସବୁକୁ ଭଲ ଭାବେ ମିଶାଇ ନେବି।
Audio Jungle.
Batter ଆମର ଏବେ ରେଡ଼ି ହେଇଯାଇଛି। ଆମେ ତାକୁ ଗୋଟେ ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା।
Audio Jungle.
ଆମେ ଏବେ କେକ୍ର ବେକିଂ ପ୍ରୋସେସ୍ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଗୋଟେ ଫ୍ରେମ୍ ନେଇଛି। ସେଥିରେ କିଛି ଅଏଲ୍ ନେଇ ମୁଁ ସେଇଟାକୁ ଅଏଲ୍ ବ୍ରସିଂ କରିନେଉଛି ଭଲ ଭାବେ। ପୁରା ଚାରିକଡ଼ ଯାକ ଭଲ ଭାବେ ଅଏଲ୍ ବ୍ରସିଂ କରିନେବା। ମୁଁ ଏଇଠି ଆପଣଙ୍କୁ ଦେଖେଇଛି, ଆପଣ ବିନା ବଟର୍ ପେପରରେ କେମିତି କେକ୍ ବନେଇ ପାରିବେ। ତ ବଟର୍ ପେପର୍ ସମସ୍ତଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ନଥାଏ। ସେଥିପାଇଁ ଆପଣ ଯେଉଁ ଫ୍ରେମ୍ ୟୁଜ୍ କରୁଛନ୍ତି, ସେଥିରେ ଭଲ ଭାବେ ଅଏଲ୍ ବ୍ରସିଂ କରିନେବେ। ତାପରେ ଆପଣ ଆପଣଙ୍କର ବ୍ୟାଟର୍କୁ ସେଥିରେ ଆଡ଼୍ କରିପାରିବେ, ତାକି ଆପଣଙ୍କର କେକ୍ଟା ବେକ୍ ହେଇସାରିଲା ପରେ ବାହାର କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି।
Audio Jungle. Audio Jungle.
ମୁଁ ଏଇଠି ଭଲ ଭାବେ ଅଏଲ୍ ବ୍ରସିଂ କରିନେଇଛି। ଏବେ ଆମେ ରଖିଥିବା ବ୍ୟାଟରକୁ ସେଥିରେ ଆଡ଼୍ କରିନେବା।
Audio Jungle. Audio Jungle. Audio Jungle.
ମୁଁ ଏଇଠି ବ୍ୟାଟର ଉପରେ ଆଉ କିଛି ଟୁଟି ଫ୍ରୁଟି ସ୍ପ୍ରିଙ୍କିଲ୍ କରି ନେଉଛି, ତ ଆମର କେକ୍ର ଲୁକ୍ଟା ବହୁତ ଭଲ ଆସିବ ସେଥିପାଇଁ।
Audio Jungle.
ଏବେ କେକ୍ର ବେକିଂ ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ସେଥିରେ ମୁଁ କିଛି ଲୁଣକୁ ଆଡ଼୍ କରି ନେଇଛି ଆଉ ଲୁଣକୁ ଭଲ ଭାବେ ଗରମ କରି ନେଇଛି। ତ ତାପରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଛି। ଷ୍ଟାଣ୍ଡ ଉପରେ ମୁଁ ମୋର ଫିଲ୍ଅପ୍ ଫ୍ରେମ୍କୁ ରଖିନେବି ଆଉ ଲିଡ଼୍କୁ ଅଧଘଣ୍ଟାଏ ପାଇଁ ମୁଁ ବନ୍ଦ କରିନେବି। ତ ଆମର ଏଇଠି କେକ୍ଟି ଲୁଣର ବାମ୍ଫରେ ହିଁ ବେକ୍ ହେବ। ମୁଁ ଏଠି ଆପଣଙ୍କୁ ଦେଖେଇଛି ବିନା ମାଇକ୍ରୋ ଓଭନରେ କେମିତି ଆପଣ ଘରେ କେକ୍ ବନେଇ ଖାଇପାରିବେ।
Audio Jungle.
ଆମର ଏବେ ଏଇଠି ଅଧଘଣ୍ଟା ହେଇସାରିଛି। ଚାଲନ୍ତୁ, ଆମେ ଏବେ ଚେକ୍ କରିବା ଆମର କେକ୍ ଭଲ ଭାବେ ହେଇସାରିଛି କି ନାହିଁ। ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏଇ ଟାଇପ୍ର ଭିତରଟା ତା'ର ଚେକ୍ କରିବି। ଦେଖନ୍ତୁ, କେକ୍ ଭିତରଟା ଭଲ ଭାବେ ହେଇଯାଇଛି, କାହିଁକିନା ଚିପଚିପା ଟାଇପ୍ର ହେଉନାହିଁ ଭିତରଟା। ତ ଆମେ ଏବେ ଜାଣିପାରିବା ଯେ ଆମର କେକ୍ ଏବେ ଭଲ ଭାବେ ହେଇଯାଇଛି। ଆମେ ଏବେ ତାକୁ ବାହାରକୁ ବାହାର କରି ନେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା।
Audio Jungle.
ଚାଲନ୍ତୁ, ଆମେ ଏବେ କେକ୍ର ଡେକୋରେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ କେକ୍କୁ ଦୁଇ ପିସ୍ରେ କଟ୍ କରି ନେଇଛି। ତ ଆମକୁ ପ୍ରଥମ ପିସ୍ରେ ହିଁ କ୍ରିମ୍ ଫିଲ୍ଅପ୍ କରିବାର ଅଛି। ମୁଁ ଏଇଠି ଘରେ ହିଁ ହ୍ୱାଇପିଂ କ୍ରିମ୍ ପ୍ରିପେୟାର କରିଛି। ଆପଣଙ୍କୁ ଯଦି ତା'ର ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚୟ ତା'ର ଭିଡ଼ିଓ ସେୟାର କରିବି। ତ କ୍ରିମ୍ ଫିଲ୍ଅପ୍ ହେବା ପୂର୍ବରୁ ଆମେ ପ୍ରଥମେ ଏଇଠି ସୁଗାର ସିରପ୍କୁ ଭଲ ଭାବେ କେକ୍ର ଚାରିପଟେ ଲଗାଇଦେବା। ତାପରେ ଆମେ କ୍ରିମ୍କୁ ଫିଲ୍ଅପ୍ କରିବା।
Audio Jungle. Audio Jungle. Audio Jungle.
ଆସନ୍ତୁ, ଆମେ ଏବେ କ୍ରିମ୍ ଫିଲ୍ଅପ୍ କରିନେବା। ମୁଁ ଏଇଠି ଚକୋଲେଟ୍ର ହ୍ୱାଇପିଂ କ୍ରିମ୍ ୟୁଜ୍ କରିଛି। ଆପଣ ଆପଣଙ୍କ ହିସାବରେ ଯେକୌଣସି ଫ୍ଲେଭର୍ ଚାହିଁବେ, ଏଇଠି ଆପଣ ଆଡ଼୍ କରିପାରିବେ। ତ ଭଲ ଭାବେ କ୍ରିମ୍କୁ ସ୍ପ୍ରେଡ଼୍ କରିନେବା ଚାରିପଟ ସାଇଡ଼୍ ଯାକ।
Audio Jungle. Audio Jungle. Audio Jungle.
ମୁଁ ଏଇଠି କ୍ରିମ୍କୁ ଭଲ ଭାବେ ଫିଲ୍ଅପ୍ କରି ନେଇଛି। କ୍ରିମ୍ ଫିଲ୍ଅପ୍ ହେଲା ପରେ ଆମେ ଆଉ ଯେଉଁ କେକ୍ ପିସ୍ଟି ଅଛି, ତାକୁ ଭଲ ଭାବେ ପ୍ରଥମ ପିସ୍ରେ ସେଟ୍ କରି ନେବା। ତ ଆମର ଏଇ କ୍ରିମ୍ଟି ଯେମିତି ମିଡ଼ିଲ୍ ପୋର୍ସନ୍ରେ ରହିବ କେକ୍ର।
କେକ୍ର ଫ୍ରଣ୍ଟ ସାଇଡ଼୍କୁ ଡେକୋରେସନ୍ କରିବା। ମୁଁ ଏଇଠି ମୋ ହିସାବରେ ଡେକୋରେସନ୍ କରିଛି କେକ୍କୁ। ଆପଣ ଆପଣଙ୍କ ହିସାବରେ ଯେକୌଣସି ଷ୍ଟାଇଲ୍ ବି ଦେଇପାରିବେ। କେକ୍ ଡେକୋରେସନ୍ର ଆଇଟମ୍ ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ତ ଚାଲନ୍ତୁ ଦେଖିବା ଆମର ଡେକୋରେସନ୍ କେମିତି ହେଉଛି।
Audio Jungle. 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 Audio Jungle.
ଦେଖନ୍ତୁ, ଆମର ହୋମମେଡ଼୍ କଷ୍ଟାର୍ଡ଼ କ୍ରିମ୍ କେକ୍ର ଫାଇନାଲ୍ ଲୁକ୍। ଆପଣମାନେ ଏଇ ଟାଇପ୍ର ଘରେ କ୍ରିମ୍ କେକ୍ ବନାନ୍ତୁ ଆଉ ଆପଣଙ୍କର ନ୍ୟୁ ଇୟର୍କୁ ଏନ୍ଜୟ କରନ୍ତୁ। Advance happy new year to all of you. ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ।